ପେଟ ପୋଷିବୁ ଆମେ, ଯେଉଁ ବାକ୍ୟ ବକରୁ ପାରିବୁ, ଆମ ପରିବାର ପୋଷିବୁ, ଆମେ କେମିତି ରହିବୁ ଗାଁରେ? ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଆମକୁ ସାହାଯ୍ୟ ମିଳିବ? ଆମ ପେଟ କେମିତି ମାଛ ହବ? ଆମେ ଋଣରେ ଭାସି ଯାଇଛୁ।
ଆମେ ଆସି ପହଞ୍ଚି ଯାଇଛୁ ରମ୍ଭା ଥାନା ଅନ୍ତର୍ଗତ ଝାଡ଼ି ପଞ୍ଚାୟତ ଝାଡ଼ି ଗ୍ରାମରେ। ଝାଡ଼ି ଗ୍ରାମର ଜଣେ ଶ୍ରମିକ ନିଜର ପେଟ ପାଇଁ ଦାନା ଯୋଗାଡ଼ କରିବା ପାଇଁ ଭଉଣୀର ବାହାଘରରେ ଟଙ୍କା ଋଣ କରି ଯେଉଁ ବାହାଘର କରିଥିଲେ, ଋଣ ଭାର ବଢ଼ିଯିବା ପାଇଁ ସେ ଯାଇଥିଲେ ଦାଦନ ଖଟିବା ପାଇଁ ଗଜପତି ଜିଲ୍ଲା ମୋହନା ଅନ୍ତର୍ଗତ ବଡ଼ଗୁଡ଼ା ଗ୍ରାମ, ଯେଉଁ ପଥର କୁଆଁରୀ ରହିଛି, ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ମଣିଷର ଗୋଟିଏ ବିଚାର ଥାଏ, ଦୈବର ଗୋଟିଏ ବିଚାର ଥାଏ। କିନ୍ତୁ ଯେଉଁ ପଥର କାମ କରୁଥିଲା ସମୟରେ ଏକ ବିରାଟ ପଥର ତାଙ୍କ ଉପରେ ପଡ଼ି ଯାହାକି ପଥର ତଳେ ଚାପ ହୋଇ ମୃତ୍ୟୁବରଣ କରିଛନ୍ତି। ଯାହାକି ଆମେ ତାଙ୍କ ପରିବାର ପାଖରେ ଆସି ପହଞ୍ଚୁ। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଝାଡ଼ି ଗ୍ରାମରେ, ଯେଉଁ ମହିଳାମାନଙ୍କର ଯେଉଁ ଆଖିରୁ ଲୋକ ଶୁଖିଗଲାଣି କାନ୍ଦି କାନ୍ଦି, ଯେଉଁ ଛୋଟ ପିଲା ଆଜି ରଡ଼ି କରୁଥିଲେ ବାପା ବାପା ବୋଲି। ଆପଣ ସେ ଦୃଶ୍ୟ ଯଦି ଦେଖିବେ, ଯେଉଁ ବାପାକୁ ହରେଇ ଆଜି କାନ୍ଦୁଛନ୍ତି ସପରିବାର। ଆଜି ଗାଁରେ ଟୋଟାଲି ଯେଉଁ ପରିବାର ଗାଁ ରହିଛି, ଟୋଟାଲି ଚୁଲି ବନ୍ଦ ହେଇଛି, ଖାଇବା ପିଇବା ବନ୍ଦ ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ମହିଳାମାନେ, ଯେଉଁ ତାଙ୍କର ପରିବାର ସପରିବାର, ତାଙ୍କର ପୁଅ ରହିଛି ପାଖରେ, ତାଙ୍କ ଆଉ ଜଣେ ଝିଅ ଯେଉଁ ବିକଳରେ କାନ୍ଦୁଛି ବାପା ବାପା ବୋଲି। ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଆମେ ତାଙ୍କର ଦାଦା ଅଛନ୍ତି, ଦାଦାଙ୍କ ପାଖକୁ ଯିବା, ଦାଦାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଭାସ୍କର ଚନ୍ଦ୍ର ନାୟକ।
ଆପଣ ଭାଇ ଯେତେବେଳେ ମରିଲେ, ଆପଣଙ୍କୁ କିଏ ଖବର ଦେଲେ?
ଖବର ତ କେହି ଦେଇନଥିଲେ, ଏମିତି ଜଣାଶୁଣାରେ ଆମକୁ ଜାଣିନଥିଲୁ। ପହରଦିନ 7:30ରେ ମରିଛନ୍ତି, 9ଟା ଅଧେରେ।
କୋଉଠିକି ଯାଇଥିଲେ କାମ?
ସେଇଟା ମୋହନା। 4-5 ବର୍ଷ ତଳେ ବି ଯାଉଥିଲେ ସେଇଠିକି କାମ କରିବାକୁ।
କି କାମ କରୁଥିଲେ?
ପଥର କୁଆଁରେ କାମ କରୁଥିଲେ, ପଥର ଭାଙ୍ଗୁଥିଲେ ଆଉ।
ବର୍ତ୍ତମାନ ସେ ମରିଗଲେଣି। ବର୍ତ୍ତମାନ ତାଙ୍କ କ'ଣ ସାହାଯ୍ୟ ସହଯୋଗ ମିଳିଲାଣି? ଗଜପତି ଜିଲ୍ଲା ଯାଇକି ଓଡ଼ିଶାର ଗଜପତି ଜିଲ୍ଲାରେ ମୃତ୍ୟୁବରଣ କରିଛନ୍ତି, କ'ଣ ସାହାଯ୍ୟ ସହଯୋଗ ମିଳିଲାଣି?
କିଛି ନାହିଁ ଆଜ୍ଞା, ଆମକୁ ଏପର୍ଯ୍ୟନ୍ତ ଲାଶ ମିଳିବାର ନାହିଁ।
ବର୍ତ୍ତମାନ ଆପଣଙ୍କର ଯାହାକି ଆମ ଗଞ୍ଜାମ ବ୍ଲକର ପ୍ରଶାସନ, ଗଞ୍ଜାମ ଜିଲ୍ଲାର ପ୍ରଶାସନ, ତହସିଲଦାର କିମ୍ବା କୌଣସି ରାଜନେତା ଆସି ପହଞ୍ଚିଲେଣି?
କିଛି କେହି ପହଞ୍ଚି ନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣଙ୍କର ଯେଉଁ ଭାଇ ରହିଛି ସେଇଠି ମୃତ୍ୟୁବରଣ, ଯେଉଁ ଶବ ରହିଛି, ସେ ଶବ ଏଠିକି ଆଣିବା ପାଇଁ ଚାହୁଁଛନ୍ତି କି?
ଏଠିକି ଆଣିଲେ ସଂସାଧନ ଯାହା ଯେମିତି କରିବା ନା, ନିତ୍ୟ କର୍ମ ନୀତି ଆମର ହିନ୍ଦୁ ଧର୍ମରେ ଯାହା ଯେମିତି ଅଛି ସେମିତି ତ ପାଳନ କରିବାକୁ ପଡ଼ିବ ନା।
ଆପଣ ସରକାରଙ୍କୁ କ'ଣ ସାହାଯ୍ୟ ମାଗିବା ପାଇଁ ଚାହୁଁଛନ୍ତି?
ସାହାଯ୍ୟ କ'ଣ କରିବେ, ଯାହା ଆମେ ତ ହଇରାଣରେ ପଡ଼ିଛୁ ଆଜ୍ଞା।
ଯେଉଁ ନାରାୟଣ ନାହକ, ବିଷ୍ଣୁ ନାହକ ଦୁଇ ଜଣ ଲେଖାରେ କ'ଣ ହେବେ?
ମାମୁଁ ଭଣଜା।
ସେମାନେ ଆକ୍ଚୁଆଲି କ'ଣ ମାନେ ଦାଦନ ଖଟିବା ପାଇଁ ଗଜପତି ଜିଲ୍ଲା ଯାହାକି ଆମ ଅଞ୍ଚଳରେ ବି ବହୁତ କାମ ରହିଛି, ଗଜପତି ଜିଲ୍ଲା କ'ଣ ପାଇଁ ଯାଇଥିଲେ?
ସେମାନେ ତ ଚାଷବାସ କରିବା ପାଇଁ ଜମି ଭୂମି କିଛି ବି ନାହିଁ। ସେମାନେ ମଜୁରୀ କଲେ ଦିନ ସରେ। ଆଉ ଭଉଣୀର ବାହାଘର, ଏପଟେ ଭଉଣୀର ବାହାଘର, ସେପଟେ ତାର ବି ମୋ ଭାଣିଜୀର ବାହାଘର ସରିଲା ପରେ ସେମାନେ ବାକିଆ ବକ୍ର ହେଲେ ନିଶ୍ଚୟ ତ ମଜୁରୀ କରିବାକୁ ପଡ଼ିବ।
ବର୍ତ୍ତମାନ ଆମେ ପାଖରେ ମହିଳା ଜଣେ ଅଛନ୍ତି। ମା, କ'ଣ କହିବେ, ଆପଣଙ୍କର ଯେ ଦୁଇଟି ଶବ ରହିଛି ଚାପିକି ପଥର ତଳେ, ଯାହା ଶୁଣାଯାଉଥିଲା ସରପଞ୍ଚ କହୁଥିଲେ ଯେ କାଲି ରାତି ଗଲା ରାତି 12ଟାରେ ତାଙ୍କର ଶବ ବାହାରିଛି। ବର୍ତ୍ତମାନ ଆପଣ ଜଣେ ଗରିବ ପରିବାର, ଆପଣ ସରକାରକୁ କ'ଣ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି?
ଅନୁରୋଧ କରୁ, ଆମ ପେଟ ପୋଷିବୁ, ଆମେ ଯେଉଁ ବାକ୍ୟ ବକରୁ ପାରିବୁ, ଆମ ପରିବାର ପୋଷିବୁ, ଆମେ କେମିତି ରହିବୁ ଗାଁରେ? ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଯାହା ଦେଖୁଥିଲେ ଯେ ଦୁଇ ପରିବାର ସମ୍ପୂର୍ଣ୍ଣ ଗରିବ, ଯାହାକି ଜଣେ ଶ୍ରମିକ ଭାବରେ କାମ କରିବା ପାଇଁ ଯାଇଥିଲେ ବାହାରକୁ। ଆମ ପାଖରେ
ନାହିଁ ଉପାୟ ଆମକୁ। ପ୍ରଥମେ ଆମେ ପେଟ ପୋଷିବୁ, ତାପରେ ଲୋକର ବାକ୍ୟ ହେଇଛି ସୁଝିବୁ।
ଆପଣ ନାଇଁ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ସାହାଯ୍ୟ ମାଗୁଛୁ।
ବର୍ତ୍ତମାନ ଶବ ଆସିନି ଆପଣ ଗାଁକୁ, ଯାହାକି ଦୀର୍ଘ 2 ଦିନ ହେଲାଣି। ସେପଟେ ଗଜପତି ଜିଲ୍ଲା ଯେଉଁ ରହିଛି, ପ୍ରଶାସନ ରହିଛି, ଆମେ ସରପଞ୍ଚଙ୍କର ବାଇଟ୍ ନେବୁ, କିନ୍ତୁ ବର୍ତ୍ତମାନ ଶବ ଆସିବ ବୋଲି ଭାବୁଛନ୍ତି?
ଶବ ଆଣିବୁ, ପାଖକୁ ଆଣିବୁ, ଆମ ଶବକୁ ଆଣିକି ଆମେ ଦାହ କରିବୁ।
ଆପଣଙ୍କ ସେ ଯେଉଁ ରହିଛନ୍ତି ସେପଟେ ଆପଣଙ୍କ ଯେଉଁ କିଛି ଗାଁ ଲୋକ ଯାଇଛନ୍ତି, ବର୍ତ୍ତମାନ ଖୋଜ କ'ଣ ଖବର ଆସିଲାଣି ଯେ ଗଜପତି ଜିଲ୍ଲାର ପ୍ରଶାସନ ସହଯୋଗ କରୁଛି, ଯେ ସରକାର ସହଯୋଗ କରିବ ବୋଲି କ'ଣ ପ୍ରତିଶ୍ରୁତି ମିଳିଲାଣି?
ସାହାଯ୍ୟ ମିଳୁନି ଆମକୁ, ଆମ ଶବ ସେଥିପାଇଁ ସେଥିରୁ ଉଠା ଯାଉନି।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ତାଙ୍କର କ'ଣ କହିବେ, ଆପଣଙ୍କ ବାପା ଚାଲିଗଲେ ପଥର ଚାପି ହେଇକି, କ'ଣ କହିବେ ବାପା?
ସାହାଯ୍ୟ ଦରକାର।
ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି ନା କ'ଣ?
ସରକାରୀ ସାହାଯ୍ୟ ମାଗୁଛୁ।
ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ମା, ଯାହାକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଝାଡ଼ାଡି ଗ୍ରାମରେ। ଦେଖୁଛନ୍ତି ଜଣେ ଗରିବ ପରିବାର ପେଟ ପାଇଁ କଷ୍ଟ ଯାଇଥିଲେ, କଷ୍ଟ ପଡ଼ିବା ପାଇଁ ଗଣ୍ଡେ ରୋଜଗାର କରିଲେ ପରିବାର ଚଳିବ, ଋଣ ଭାର ସୁଝିବେ, କିନ୍ତୁ ତାଙ୍କର ଦୈବର ମଣିଷର ବିଚାର ଗୋଟେ ଥିଲାବେଳେ ଦୈବର ଗୋଟେ ବିଚାର ଅଲଗା ହେଇଗଲା। ଆପଣ ମା କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମକୁ ସାହାଯ୍ୟ ମିଳିବ, ଆମ ପେଟ କେମିତି ବଞ୍ଚକ ହବ? ଆମେ ଋଣରେ ଭାସି ଯାଇଛୁ। ମୋ ବାପା ପଳାଇଗଲେ ସଂସାର, ଆମେ 5 6 ଲୋକ ବଞ୍ଚିବୁ କେମିତି? ସରକାରୀ ଆମକୁ ପେଟକୁ ଦାନ, ଆମ ଋଣ ସୁଝିବା।
ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୀର୍ଘ 2 ଦିନ ହେଲା ଗାଁରେ ଚୁଲି ବନ୍ଦ ରହିଛି, ଖିଆପିଆ ବି ବନ୍ଦ ରହିଛି। ଯାହାକି ଜଣେ ଗରିବ ପରିବାର ଆମ ପାଖରେ ଅଛନ୍ତି, ଏ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସିଦ୍ଧେଶ୍ୱର ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯାହାକି 2 ଦିନ ହେଲା ଗାଁରେ ଶୋକାକୁଳ ପରିବେଶ, ଏ ପରିବେଶ ଭିତରେ ଆପଣ ଦେଖନ୍ତୁ ଦୁଇଟି ପରିବାର ଯାହାକି ଶ୍ରମିକ ନିହାତି ଗରିବ, ଯେଉଁ ତାଙ୍କର ଯେଉଁ ଋଣ ଭାର ବଢ଼ିଥିଲା, ନିଜେ କଷ୍ଟ ପଡ଼ି ରୋଜଗାର କରି ପରିବାର ଚଳେଇବେ, ଋଣ ଭାର ସୁଝିବେ, କିନ୍ତୁ ଯାଇଥିଲେ, କିନ୍ତୁ ମଣିଷର ବିଚାର ଥିଲାବେଳେ ଗୋଟେ ଦୈବର ବିଚାର ଅଲଗା ହେଇଗଲା। ବର୍ତ୍ତମାନ ଗଞ୍ଜାମ ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଲେଣି କି?
ହଁ ସାର୍, ଯେହେତୁ DLO sir ଆସିଥିଲେ, ଡିଷ୍ଟ୍ରିକ୍ଟ ଲେବର ଅଫିସର ଆସିଥିଲେ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ତା ସହିତ ଆମର ତହସିଲଦାରଙ୍କୁ ବି ଯୋଗାଯୋଗ କରିଥିଲି। ତହସିଲଦାର ଆମର ମୋହନା ତହସିଲଦାରଙ୍କ ସହିତ ଯୋଗାଯୋଗ କରିଥିଲେ। ଯେହେତୁ DL ଆସିକି ତାଙ୍କର ପ୍ରାଥମିକ ତଦନ୍ତ କରିଛନ୍ତି। ଯେହେତୁ ତାଙ୍କ ପରିବାରର ମୁଖ୍ୟ ଯେ ତାଙ୍କ ମିସେସ୍ ଏଇଠି ତ ନାହାନ୍ତି, ସେ ତ ମିଶିକି ଯାଇଥିଲେ ଦାଦନ ଖଟିବା ପାଇଁ। ଦୀର୍ଘ 8 ବର୍ଷ ହେଲା ସେ ଯାଇକି ସେ ମୋହନା ବ୍ଲକ ବନ୍ଧାଗୁଡ଼ା ଗ୍ରାମ ପଞ୍ଚାୟତ, ଯେଉଁ ବନ୍ଧାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧାଗୁଡ଼ା ଗ୍ରାମରେ ଯେଉଁ ଥିବା ପଥର କୁଆଁରେ ସେଠି ଯାଇକି ଲେବର ହିସାବରେ ସେ କାମ କରୁଥିଲେ। ଯେଉଁଟାକି ବିଗତ ଲାଷ୍ଟ ପରଦିନ, ଯେଉଁଟାକି ଶୁକ୍ରବାର 9ଟା ସମୟରେ ଆମେ ଖବର ପାଇଲୁ ଯେ ସେଇଠି 2 ଜଣ ତାଙ୍କ ମାମୁଁ ଭଣଜା, ନିଜ ମାମୁଁ ଭଣଜା ସେଇଠି ପଥର ତଳେ ଯେଉଁ ବ୍ଲାଷ୍ଟ ହେବା ଦ୍ୱାରା ସେଇଠି ସେ ଥିଲେ ଲେବର ହିସାବରେ, ତ ସେଠି ତାଙ୍କୁ ଚାପି ଦେଇଛି ପଥର। ଯାହାଫଳରେ କି ମୁଁ କାଲି ସକାଳେ ଯେତେବେଳେ ପାଇଲି, ମୁଁ ନିଜେ ତାଙ୍କର ତହସିଲଦାର ସହିତ ଯୋଗାଯୋଗ କଲି। ତାଙ୍କ ତହସିଲଦାର କହିଲେ ଯେ ଆମେ ରାତ୍ର ସମୟରେ ଯାଇଥିଲୁ, କିନ୍ତୁ ଆମେ ତାଙ୍କୁ ଉଦ୍ଧାର କରିପାରିଲୁନୁ, ଆଉ ସକାଳୁ ଆମେ ତାକୁ ହାଇଡ୍ରା ମାଧ୍ୟମରେ ଆଉ ଜେସିବି ମାଧ୍ୟମରେ ତାଙ୍କୁ ଆମେ ଟ୍ରାଏ କରୁଛୁ ବାହାର କରିବା ପାଇଁ। ଯେହେତୁ ବି ସେଇଟା ସଫଳ ବି ହେଲେ ହେଇପାରିଲେନି, ଯେହେତୁ ସେଇଟା 40 ଟନରୁ ଅଧିକ ହେବ। ତାପରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆପଣଙ୍କର କ୍ରେନ୍ ମାଧ୍ୟମରେ ଆସିକି ସେଇଟାକୁ କଟର ମେସିନ୍ ମାଧ୍ୟମରେ କାଟିବା ପାଇଁ ହେଲେ। ମୁଁ ଯାହା ତାଙ୍କ ସହିତ ଯୋଗାଯୋଗରେ ଥିଲି, ସେ କହିଲେ ତାପରେ ରାତ୍ର 12ଟା ସମୟରେ ଆସି ପହଞ୍ଚିଛି ଆଉ ତାକୁ ଉଦ୍ଧାର କରାହେଇଛି, ଯେଉଁଟାକି ଏବେ ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପୋଷ୍ଟମର୍ଟମ୍ ଗୃହରେ ରଖାହେଇଛି। ସେ କହିଥିଲେ 9ଟା ସମୟରେ, କିନ୍ତୁ ବର୍ତ୍ତମାନ ଏବେ ମୁଁ ଖବର ପାଇଲି ଯେ ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ୍ ହେଇପାରିନି।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରିବାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଗାଁରେ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯାଇଥିଲେ ଦାଦନ ଖଟିବା ପାଇଁ ଗଜପତି ଜିଲ୍ଲା, ତାଙ୍କର ପରିବାର କହିଲେ ସେମାନେ ହିଁ ରୋଜଗାର କଲେ ସେମାନେ ପରିବାର ଚଳୁଥିଲା। ବର୍ତ୍ତମାନ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ଏତିକି ଅନୁରୋଧ କରିବି, ଯେହେତୁ ସେମାନେ ନିଜର ପେଟ ପୋଷିବା ପାଇଁ ବା ଋଣ ଭାରରେ ଯେଉଁ ପୀଡ଼ିତ ଥିଲେ, ସେଥିପାଇଁ ସେଇଠି ମୁଁ ପ୍ରଶାସନକୁ ଅନୁରୋଧ କରିବି ତାଙ୍କ ଶବକୁ ଗ୍ରାମରେ ପହଞ୍ଚାଯାଉ ଏବଂ ଯେଉଁ ମାଲିକ ଦ୍ୱାରା ସେ ଯାଇଥିଲେ ତାଙ୍କ ତରଫରୁ କିଛି ସହାୟତା ଦିଆଯାଉ। ତା ସହିତ ପ୍ରଶାସନ ମଧ୍ୟ ଯେହେତୁ ସାହାଯ୍ୟ ସହଯୋଗ କଲେ ସେ ପରିବାର ଯାହା ତ ଆଜି ହେଇଛି, କିନ୍ତୁ ତାର ଯେଉଁ ପୁଅ ଦୁଇଟି ଅଛନ୍ତି, ଗୋଟେ ଝିଅ ଅଛି, ଅନମ୍ୟାରିଡ଼ ଝିଅ ଅଛନ୍ତି, ଆଉ ତାଙ୍କ ପରିବାର ଅଛନ୍ତି, ଯେହେତୁ ସେ ହେଉଛନ୍ତି ପରିବାର ରୋଜଗାରକ୍ଷମ ମଣିଷଟିଏ, ତେଣୁକରି ତା ସହିତ ତାଙ୍କ ମା ବି ଅଛନ୍ତି। ତେଣୁକରି ମୁଁ ଏଠିକି ଅନୁରୋଧ କରିବି ଯେ ଯେଉଁ ମାଲିକ ନେଇଛନ୍ତି ତାଙ୍କ ଉପରେ ମୋ ଡିମାଣ୍ଡ ରହିବ ବା ମୋ ଗ୍ରାମ ତରଫରୁ ମୋର ଡିମାଣ୍ଡ ରହିବ ଯେ 25 ଲକ୍ଷ ଟଙ୍କାର ସହାୟତା ଦିଆଯାଉ ଏବଂ ପ୍ରଶାସନର ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ 10 12 ଲକ୍ଷ ଟଙ୍କାର ସହାୟତା ଦିଆଯାଉ। ଏତିକି ମୁଁ ଅନୁରୋଧ କରୁଛି ପ୍ରଶାସନକୁ। ଏବଂ ପ୍ରଶାସନ ସହିତ ମଧ୍ୟ ମୁଁ ଆମର ସ୍ଥାନୀୟ ML ସହିତ ଯୋଗାଯୋଗ କରିଥିଲି। ସ୍ଥାନୀୟ ML ମଧ୍ୟ ସେ DLଙ୍କ ସହିତ ଯୋଗାଯୋଗ କରିଥିଲେ, ଆପଣଙ୍କର ଯିଏ ଏମର୍ଜେନ୍ସି ଅଫିସର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆପଣ CM ଫଣ୍ଡରୁ ସାଙ୍କସନ୍ କରିବା ପାଇଁ। ଆଉ DLO ବି ଆସିଥିଲେ। ଆମେ ଆପଣଙ୍କର ଆମ ଗାଁ ସରିଲା ପରେ ଆମେ ମଧୁର୍ଜା ବି ଯାଇଥିଲୁ, ତାଙ୍କଠୁ ବି ପ୍ରାଥମିକ ତଦନ୍ତ କଲା ପରେ ଆମେ ସେ DLଙ୍କ ସହିତ, ଯେଉଁ ଗଜପତି DLଙ୍କ ସହିତ କଥାବାର୍ତ୍ତା ବି ହେଇଥିଲୁ। ସେ କହିଛନ୍ତି ଯଥାସମ୍ଭବ ସହଯୋଗ କରିବେ ବୋଲି। କିନ୍ତୁ ଆଉ ଯେ ଏ ପ୍ରକାର ଯଦି ଅଦିନରେ ଯେମିତି ଝଡ଼ିଯିବ ଯଦି ପ୍ରତ୍ୟେକ ଜିନିଷ, ତେଣୁକରି ତାକୁ ନଜର କରିକି ଯେଉଁ ଶ୍ରମିକ ଭାଇମାନେ ବାହାରକୁ ଯେଉଁ ଯାଉଛନ୍ତି, ତ ସେମାନଙ୍କୁ ମଧ୍ୟ ମୁଁ ଏଇଠି ବି ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯେଉଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯେତିକି ଗ୍ରାମର ଲେବରମାନେ ବାହାରକୁ ଯାଉଛନ୍ତି, ଆମ ପଞ୍ଚାୟତ ସ୍ତରରେ ସେଇଟା ମଧ୍ୟ ଗୋଟେ ରେଜିଷ୍ଟ୍ରେସନ କରାଯାଉ, ଆମକୁ ଜଣେଇ ଗଲେ ଆମେ ସେର କିଛି ସମାଧାନ କରିପାରିବୁ। କିଏ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ତାର ଡିଟେଲ୍ସ ରଖିଲେ ଯେଉଁଟାକି ଆମକୁ ପରବର୍ତ୍ତୀ ଅବସ୍ଥାରେ ସୁବିଧା ପାଇପାରିବେ।
ଆପଣ ଶୁଣୁଥିଲେ, ଯେଉଁ ପରିବାର ଦୁଇ ପରିବାର ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ପାଖରେ ଅଛନ୍ତି ମହିଳାମାନେ ଅଛନ୍ତି, ତାଙ୍କର ପୁଅ, ତାଙ୍କର ଝିଅ ଏବଂ ସ୍ଥାନୀୟ ସରପଞ୍ଚ ବି ରହିଛନ୍ତି ଉପସ୍ଥିତ। ଯେ ସେମାନଙ୍କର ଦାବି ରହୁଛି, ଗ୍ରାମବାସୀମାନଙ୍କର ଦାବି ରହୁଛି, ଯେଉଁ ନିରୀହ ପରିବାର ଜଣେ କଷ୍ଟ ପଡ଼ିଲେ, ଯେ ପରିବାର ଚଳୁଥିଲା, ଯାହାକି ଝିଅ ବାହାଘର କରି ଋଣ ତାଙ୍କ ଉପରେ ଥିଲା, ଋଣ ଶୁଝିବା ପାଇଁ ବାହାରକୁ ଯାଇଥିଲେ। କିନ୍ତୁ ମଣିଷର ବିଚାର ଥିଲା ଅଲଗା, କିନ୍ତୁ ଦୈବର ବିଚାର ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଯାହାକି ଦୁଇ ପରିବାର ଦୁଇ ମୁଖିଆ ଚାଲି ଯାଇଛନ୍ତି। ଦୁଇ ପରିବାର ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ଗାଁ ଲୋକ ଦୀର୍ଘ 2 ଦିନ ହେଲା ଯାହାକି ଚୁଲି ଜଳି ନେଇ ଗାଁରେ। ବର୍ତ୍ତମାନ ଗାଁ ଭିତରେ ଯେଉଁ ଶୋକାକୁଳ ପରିବେଶ ଭିତରେ ଗାଁ ରହିଛି, ଶବ ଗାଁକୁ ଆସିନାହିଁ। କିନ୍ତୁ ଯାହା ସରପଞ୍ଚ କହୁଥିଲେ, ମାନ୍ୟ ବିଧାୟକଙ୍କ ସହିତ ଆଲୋଚନା କରିଛୁ, ତହସିଲଦାର ସହିତ ଆଲୋଚନା କରିଛୁ, ଗଜପତି ତହସିଲଦାର ପ୍ରଶାସନ ସହିତ ଆଲୋଚନା କରି ଯେତେ ଶୀଘ୍ର ପାରିବେ ଆମର ଶବ ଏଠିକି ଆସିବ। ଆସିଲା ପରେ ସରକାର ତାଙ୍କର ଯାହାକି ସରକାର କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେମାନଙ୍କର ଦାବି ରହିଛି ଯେ ସରକାରଙ୍କ ତରଫରୁ ଯେଉଁ ଏଇ ନିରୀହ ଗରିବ ପରିବାର, ଦୁଇ ପରିବାରର ମୁଖିଆଙ୍କର ଯେଉଁ ଜୀବନ ଚାଲିଯାଇଛି, ସେମାନଙ୍କୁ ନିହାତି 25 ଲକ୍ଷ ଟଙ୍କାର ସାହାଯ୍ୟ କରାଯାଉ। ତାହେଲେ ଆଉ ଯେଉଁ ଅଭାଡ଼ୁଅ ଦୁଇଟା ରହିଛନ୍ତି, ପୁଅ ଝିଅ ରହିଛନ୍ତି, ଆପଣ ଦେଖୁଥିଲେ, ଘର ବି ଦେଖୁଥିଲେ, ମୁଁ ଆପଣ ଦେଖାଉଥିଲି ଯେଉଁ ଟିଣ ଘର ରହିଛି, ସେ ଟିଣ ଘରେ ରହୁଛନ୍ତି ଏ ପରିବାର। ତେଣୁ ସରକାର ଯେଉଁ ଗ୍ରାମବାସୀଙ୍କର ଦାବି ରହିଛି ଯେ ତୁରନ୍ତ ତାଙ୍କୁ ସରକାର ସାହାଯ୍ୟ ମିଳିଲେ ସେମାନେ ଯଦି ଏଇ ଋଣ ଭାର ଏବଂ ପରିବାର ଚଳିବାରେ ସକ୍ଷମ ହେବ ବୋଲି ସେମାନଙ୍କର ଦାବି ଥିଲା। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।